ନେପାଳରେ ଜୋରଦାର ଭୂମିକମ୍ପ ଝଟକା, 128 ମୃତ, ଶତାଧିକ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଘର ଭାଙ୍ଗିବା ଫଳରେ ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ରିକ୍ଟର ସ୍କେଲରେ ତୀବ୍ରତା 6.4 ରେକର୍ଡ। ଏପଟେ ଉତ୍ତର ଭାରତରେ ଭୂକମ୍ପ ଅନୁଭୂତ। ରାତିରେ ଘରୁ ବାହାରି ଆସିଲେ ଲୋକେ। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ ଜାରି। ଆମ୍ବୁଲାନ୍ସ ଓ ସ୍କୁଲ ଉପରେ ଆଟାକ୍, 35 ମୃତ, ଅନେକ ଆହତ। ଅସ୍ତ୍ରବିରତି ଅପିଲକୁ ଖାରଜ କଲେ ନେତାନ୍ୟାହୁ। କହିଲେ, ଯେ ପର୍ଯ୍ୟନ୍ତ ପଣବନ୍ଦୀକୁ ହମାସ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଜାରି ରହିବ ଆଟାକ୍। ଆଜି ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିବେ ପୁରୀ ଗଜପତି ମହାରାଜା। ନୀତି ସବ୍ କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଲାଗିବ ମୋହର। ସେପଟେ ରାମ ମନ୍ଦିର ପୂର୍ବରୁ ଲୋକାର୍ପଣ ହେବ ପୁରୀ ପରିକ୍ରମା ପ୍ରକଳ୍ପ। ଜାନୁଆରୀ 12ରୁ 17 5 ଦିନିଆ ପ୍ରତିଷ୍ଠା ମହୋତ୍ସବ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି ବିଭିନ୍ନ ସଂଗଠନ। ନୂଆ ଦାୟିତ୍ୱ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। 5ଟି ଆସିବା ପରେ ଅନେକ କାର୍ଯ୍ୟରେ ସୁଧାର ଆସିଥିବା କହିଲେ ବିଶିଷ୍ଟ ବ୍ୟକ୍ତି ବିଶେଷ। ସମସ୍ତଙ୍କଠୁ ସହଯୋଗ ଲୋଡ଼ିଲେ 5ଟି ଅଧ୍ୟକ୍ଷ। ଏବଂ କ୍ରିକେଟ ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ଆଜିର ମ୍ୟାଚ୍ ସେମିଫାଇନାଲ ପାଇଁ ଫିଟାଇବ ବାଟ। ନ୍ୟୁଜିଲାଣ୍ଡ ହାରିଲେ ଟପ୍ 4କୁ ଯିବ ଆଫଗାନିସ୍ତାନ।